ମହାମାରୀ କରୋନା ବଢୁଥିବା ସଂକ୍ରମଣକୁ ନେଇ ପିପିଲି ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ। ବିଭିନ୍ନ ସ୍ଥାନରେ ପୋଲିସ ପ୍ରଶାସନ ପକ୍ଷରୁ ଚଢ଼ାଉ ଜାରି। ଗାଇଡଲାଇନ ମାନିବାକୁ କରାଯାଇଛି ତାଗିଦ।
ମହାମାରୀ କରୋନା ବେଳକୁ ବେଳ ତାର କାୟା ବିସ୍ତାର କରୁଥିବା ବେଳେ ପିପିଲି ପ୍ରଶାସନ ପକ୍ଷରୁ ତତ୍ପରତା ଦେଖାଦେଇଛି। କରୋନା କିପରି ନ ବ୍ୟାପିବ, ସେଥିପାଇଁ ଅଞ୍ଚଳରେ ଲୋକମାନଙ୍କୁ ସଚେତନତା କରିବା ସହ ଅମାନ୍ୟ ହେଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ପିପିଲି ପ୍ରଶାସନ। ସନ୍ଧ୍ୟାରେ ପିପିଲି ଅତିରିକ୍ତ ତହସିଲଦାର ନୀଳକଣ୍ଠ ବେହେରା ଓ ପିପିଲି ଥାନା ଅଧିକାରୀ ଗୌରାଙ୍ଗ ଚରଣ ପୃଷ୍ଟି ମିଳିତ ଭାବେ ପିପିଲି ବଜାରରେ ବିଭିନ୍ନ ଦୋକାନରେ ଚଢ଼ାଉ କରିଛନ୍ତି। ଦୋକାନରେ ସାମାଜିକ ଦୂରତା ନଥିବା ଏବଂ ମାସ୍କ ପିନ୍ଧିନଥିବାରୁ ପିପିଲି ହାଟଛକ ବଜାରରେ ଥିବା ଗ୍ରୋସରୀ ଦୋକାନ ଓ ଏକ ହୋଟେଲରେ ଚଢ଼ାଉ କରି ସିଲ୍ କରିଛନ୍ତି। ଏଥିସହ ସେମାନଙ୍କଠାରୁ ଜରିମାନା ଆଦାୟ କରାଯାଇଛି। ପରେ ପିପିଲି ବଜାରର ଅନ୍ୟ ଦୋକାନମାନଙ୍କରେ କରୋନାର ଗାଇଡଲାଇନ ମାନିବାକୁ ତାଗିଦ କରିଛନ୍ତି ପିପିଲି ଥାନା ଅଧିକାରୀ ଗୌରାଙ୍ଗ ଚରଣ ପୃଷ୍ଟି।
ଏଠି ନିରୁ ସ୍ନାକ୍ସ କୋଭିଡ଼-19 ଭାୟୋଲେସନ୍ କରୁଥିଲେ, ବହୁତ ଗ୍ୟାଦରିଂ ଥିଲା। ତେଣୁ ତାଙ୍କ ଦୋକାନ ଆଡ଼ିସନାଲ ତହସିଲଦାରଙ୍କ ପ୍ରେଜେନ୍ସରେ ସିଲ୍ କରାଯାଇଛି।
ଆଜି ଆଉ କୋଉଠି ସିଲ୍ ପ୍ରକ୍ରିୟା?
ନାଇଁ, ଏମିତି ଆମେ ଦେଖୁଛୁ, ଆଉ ଯଦି କିଏ ଭାୟୋଲେସନ୍ କରୁଥିବ ସିଲ୍ କରାହେବ।
ଆମେ କାଲି ସକାଳେ ଖୋଲିବୁ। ଯଦି ଏମାନେ କାଲି ନ ମାନନ୍ତି, କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ବୃତ୍ତାକାର ନ କରନ୍ତି, ସୋସିଆଲ ଡିଷ୍ଟାନ୍ସ ନ ମାନନ୍ତି, ପୁଣି କାଲି ପୁରା ସିଲ୍ କରିବୁ। ଆଜି ପ୍ରଥମେ ଏଇଟା କଲା, ଅଭିଯାନ ବର୍ତ୍ତମାନ ଚାଲିଛି। ଆଗ ଏଇଟା ଆମେ ଆରମ୍ଭ କରୁଛୁ, ଆଉ ଅନ୍ୟ ଆଡ଼େ ଦେଖୁଛୁ କେଉଁଠି କିଏ ମାନୁଛି ନ ମାନୁଛି, ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବୁ।
ଆଗାମୀ ଦିନରେ ଏଇ ସିଲ୍ ପ୍ରକ୍ରିୟା ଜାରି ରହିବ?
ଏ ସିଲ୍ ପ୍ରକ୍ରିୟା ଜାରି ରହିବ। ଆମର ମାସ୍ ଚେକିଂ ଚାଲିଛି, ଲୋକଙ୍କୁ ସଚେତନ କରାହେଉଛି ମାଇକ୍ର ପ୍ରଚାର ପ୍ରସାର ମାଧ୍ୟମରେ। ତଥାପି ଗୋଟେ ଅମାନିଆ ମାନୁନାହାନ୍ତି, କୌଣସି ଦୋକାନୀ ମାନୁନାହାନ୍ତି କି କଷ୍ଟମର କେହି ମାନୁନାହାନ୍ତି। ମାନେ କୋଭିଡ଼କି ସେମାନେ ନିମନ୍ତ୍ରଣ କରୁଛନ୍ତି, ସରକାର ଗାଇଡ଼ଲାଇନ୍ ପୁରା ଉଲ୍ଲଂଘନ କରୁଛନ୍ତି। ସେଥିଲାଗି ପୋଲିସ ପ୍ରଶାସନ, ଆମର ପ୍ରଶାସନ, ଆମେ ସଜାଗ ଅଛୁ। ନଜରକୁ ଆସିଲେ ଆମେ ବିହିତ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବୁ। ଆଉ
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।
ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ସିଏଫ୍ଆଇ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।